ଆସନ୍ତାକାଲି ଭାରତର ମୁନ୍ ମିଶନ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। ଏଥିପାଇଁ ଆଜି ଦିନ 1:08ରୁ ଆରମ୍ଭ ହୋଇଛି କାଉଣ୍ଟଡାଉନ। ଏହା ଆଗରୁ ଇସ୍ରୋ ଗତ ମଙ୍ଗଳବାର 24 ଘଣ୍ଟିଆ ଲଞ୍ଚ ରିହର୍ସାଲ କରିସାରିଛି। ଆସନ୍ତାକାଲି ଚନ୍ଦ୍ରଯାନ 3 ଅପରାହ୍ନ 2ଟା 35 ମିନିଟ୍ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ଭେହିକିଲ୍ ମାର୍କ 3 ରକେଟ୍ରେ ଉତ୍କ୍ଷେପଣ ହେବାର ଯୋଜନା ରହିଛି। 2019 ସଫ୍ଟୱେୟାର ତ୍ରୁଟି କାରଣରୁ ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ଏଥର ଇସ୍ରୋ କିନ୍ତୁ ମିଶନ ସଫଳ କରିବା ଲାଗି ସବୁ ରକମର ଟେଷ୍ଟ କରିଛି। ଆସନ୍ତାକାଲି ମୁନ୍ ମିଶନ ଆଗରୁ ଆଜି ଇସ୍ରୋ ବୈଜ୍ଞାନିକମାନେ ତିରୁପତି ମନ୍ଦିରରେ ଦର୍ଶନ କରିବା ସହ ଚନ୍ଦ୍ରଯାନର ଏକ ଛୋଟ ଆକୃତି ଭେଟି ଦେଇଛନ୍ତି। ଚନ୍ଦ୍ରଯାନ 3ରେ ରହିଛି ତିନିଟି ମଡ୍ୟୁଲ, ପ୍ରୋପଲସନ, ଲ୍ୟାଣ୍ଡର ଏବଂ ରୋଭର। ପ୍ରୋପଲସନ ମଡ୍ୟୁଲ ଅନୁଯାୟୀ ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଦୂର କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରାୟନ 3। ଏହାପରେ ଅଗଷ୍ଟ 23 କିମ୍ବା 24ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଲ୍ୟାଣ୍ଡର। ମିଶନ ସଫଳ ହେଲେ ଏହା କରିବାରେ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ପାଲଟିବ ବିଶ୍ୱର ଚତୁର୍ଥ ଦେଶ। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାରେ ଭାରତ ହେବ ପ୍ରଥମ ଦେଶ।
ଯେଉଁଠି ବରଫର ସନ୍ଧାନ ମିଳିଛି, ଏଠାରେ କେତେ ପରିମାଣର ଜଳ ରହିଛି ତାର ପରୀକ୍ଷା କରିବ ଚନ୍ଦ୍ରଯାନ। ଏ ସ୍ଥାନରେ ଲ୍ୟାଣ୍ଡର ଓ ରୋଭର ଗୋଟିଏ ଚନ୍ଦ୍ର ଦିବସ ବା 14 ପୃଥିବୀ ଦିବସ ପରୀକ୍ଷଣ କରିବେ। ଏହି ସମୟରେ ସୂର୍ଯ୍ୟ କିରଣ ସଂଗ୍ରହ କରି ପରୀକ୍ଷଣ କରିବ ଲ୍ୟାଣ୍ଡର ଓ ରୋଭର। ଅବତରଣ ସ୍ଥାନରେ ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ସହ ପରୀକ୍ଷଣ ଆରମ୍ଭ ହେବ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିବ ପରୀକ୍ଷଣ, ଯାହା ଚନ୍ଦ୍ର ପାଇଁ ଗୋଟିଏ ଦିନ ବା ପୃଥିବୀ ପାଇଁ 14 ଦିନ। ଚନ୍ଦ୍ରପୃଷ୍ଠ ଏବଂ ଚନ୍ଦ୍ରଗର୍ଭର ସଂରଚନା ସମ୍ପର୍କରେ ପରୀକ୍ଷଣରୁ ମିଳିବ ଆମ ସୌରଜଗତ ଗଠନର ରହସ୍ୟ। ଏହା ସେହି ଅଞ୍ଚଳର ଯେକୌଣସି ସ୍ଥାନରେ ଅବତରଣ କରିପାରିବ। ଚନ୍ଦ୍ରଯାନ 3ରେ ମଧ୍ୟ ଅଧିକ ଇନ୍ଧନ ରହିଛି, ତେଣୁ ଏହାର ଏକ ବିକଳ୍ପ ଅବତରଣ ସ୍ଥାନକୁ ଯିବା ପାଇଁ ଅଧିକ କ୍ଷମତା ରହିଛି। ବିକ୍ରମ ଲ୍ୟାଣ୍ଡର ବର୍ତ୍ତମାନ ଅନ୍ୟ ପୃଷ୍ଠରେ ଅତିରିକ୍ତ ସୌର ପ୍ୟାନେଲ ରଖିଛି। ଏହା ଅଧିକ ଶକ୍ତି ଉତ୍ପାଦନ କରିବ। ଚନ୍ଦ୍ରପୃଷ୍ଠର ତାପମାତ୍ରା, ପ୍ଲାଜମା କଣିକା ଓ ଖଣିଜର ରାସାୟନିକ ସଂରଚନା ସମ୍ପର୍କରେ ପରୀକ୍ଷା କରିବ ଚନ୍ଦ୍ରଯାନ।
Chandrayaan 3 launch is happening tomorrow at 2:35 p.m. Our very strong rocket, big rocket LVM3 in its fourth continuation flight mission M4 is going to launch Chandrayaan 3. So Chandrayaan 3 will start its journey after the launch tomorrow. So it will reach around Earth. Then it will travel towards Moon slowly over the next one month. Then we are hoping that everything is all right. Then it will reach and land on the moon on August 23rd onwards, any day.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ପୂର୍ବତନ ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ରହୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ଆମେ 2019 ମସିହାର ଚନ୍ଦ୍ରଯାନ 2କୁ ନେଇ ଗୋଟେ ପ୍ରକାର ଆଶାବାଦୀ ରହିଥିଲେ, ଯଦିଓ କିଛିଟା ତ୍ରୁଟି ରହିଥିଲା, ଲ୍ୟାଣ୍ଡିଂରେ ଆମେ ବିଫଳ ହେଲେ, ସକ୍ସେସ୍ ହେଲେ ନାହିଁ, କିନ୍ତୁ ଚନ୍ଦ୍ରଯାନ 3କୁ ନେଇ ସମସ୍ତଙ୍କ ମନରେ ବେଶ ଆଶା ରହୁଛି। କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆମେ ଗତ 4 ବର୍ଷ ଧରି ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ଆମର ଚନ୍ଦ୍ରଯାନ 3 ଯିବ ଏବଂ ସଫଳତାର ସହିତ ଆମେ ଯାଇ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା। ତ ଚନ୍ଦ୍ରଯାନ 2ର ଯାହା ସବୁ ବିଫଳତା ରହିଥିଲା, ସେଗୁଡ଼ିକ ତ୍ରୁଟି ଗୁଡ଼ିକ ସୁଧାରି ନିଆଯାଇଛି ଏବଂ ତାକୁ ବାରମ୍ବାର ପରୀକ୍ଷଣ ମଧ୍ୟ କରାଯାଇଛି ଏବଂ ସେଇ ତ୍ରୁଟିକୁ ସୁଧାରିବା ସହ ଆଉ ଉନ୍ନତମାନର କରିଦିଆଯାଇଛି ଚନ୍ଦ୍ରଯାନ 3କୁ। ତେଣୁ ଏଥର ସମସ୍ତେ ଭାରତବାସୀ ବୈଜ୍ଞାନିକମାନେ ଏବଂ ଇସ୍ରୋର ବୈଜ୍ଞାନିକମାନେ ସମସ୍ତେ ବହୁତ ଆଶାବାଦୀ ଯେତେ 100% ଆମେ ସଫଳ ହେବା। ଗତଥର ଆମେ ଲ୍ୟାଣ୍ଡର ଲ୍ୟାଣ୍ଡିଂ କରିବାରେ ବିଫଳ ହୋଇଥିଲା, କିନ୍ତୁ ଅର୍ବିଟରଟି କାମ କରିଥିଲା ଏବଂ ଅର୍ବିଟର ମଧ୍ୟ ବର୍ତ୍ତମାନ କାମ କରୁଛି। ତ ଆସନ୍ତାକାଲି ଯେଉଁ ଉତ୍କ୍ଷେପଣ ହେବ, ସେଥିରେ ତ ନିଶ୍ଚିନ୍ତ ଭାବରେ ଆମେ ସଫଳ ହେବା, କାରଣ ଉତ୍କ୍ଷେପଣ କ୍ଷେତ୍ରରେ ଭାରତର ସଫଳତାର ବହୁତ ଅଧିକା। ଆମର ପରୀକ୍ଷା ଆସିବ ବା ଶେଷ ଯେଉଁ ସମୟ ଆସିବ ଯେତେବେଳେ ଅଗଷ୍ଟ 22, 23 ବା 24 ତାରିଖ ଯେତେବେଳେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିବା, ସେଇଟା ହେଉଛି ପ୍ରକୃଷ୍ଟ ଆମର ଯେଉଁ ଏତେ ପରିଶ୍ରମର ଫଳ ସେଇ ସମୟରେ ହିଁ ଆମେ ପାଇବା।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଯାହାକୁ ନେଇ ଆମେ ଆଶାବାଦୀ ରହୁଛେ ବା ଓଡ଼ିଶାରୁ ବର୍ତ୍ତମାନ ଯେଉଁଭଳି ଭାବରେ କିଛି ଯନ୍ତ୍ରାଂଶ ମଧ୍ୟ ଯାଇଛି ଚନ୍ଦ୍ରଯାନ 3 ପାଇଁ, ତାକୁ ନେଇ ମଧ୍ୟ ସମସ୍ତେ ଏଠୁ ଆମର ପ୍ଲାନେଟୋରିୟମରୁ ମଧ୍ୟ ସମସ୍ତେ ବେଶ ଉତ୍ସୁକତାର ସହିତ ତାକୁ ନେଇ କାମ କରିଛନ୍ତି। ସମସ୍ତଙ୍କ ମନରେ ବେଶ ଆଶା ରହିଛି, ପଜିଟିଭନେସ୍ ରହିଛି ଯେ ଆମେ ଏଥିରେ ନିହାତି ସକ୍ସେସ୍ ହେବୁ ଏବଂ ଭାରତର ନାଁ ଆଗକୁ ବଢ଼ିବ। ତେଣୁ ଓଡ଼ିଶାରୁ ଆମର ଯେତେବେଳେ ଅନେକ ଯନ୍ତ୍ରାଂଶ ଯାଇଛି, ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯାହା CTDC ତରଫରୁ ସୂଚନା ଦିଆଯାଇଛି, ପାଖାପାଖି 70,000 ଖଣ୍ଡ ଯନ୍ତ୍ରାଂଶ ତାକୁ ଆସେମ୍ବଲି କରି ଦିଆଯାଇଛି ବିଭିନ୍ନ ଯନ୍ତ୍ର ପାଇଁକା ଚନ୍ଦ୍ରଯାନ। ତ ଏଇଥିରୁ ଆପଣ କଳ୍ପନା କରନ୍ତୁ ଗୋଟେ ମହାକାଶ ଅଭିଯାନରେ କେତେ ଜଟିଳ ଘଟଣା ଘଟିଥାଏ, କେତେ ଜଟିଳତା ରହିଛି। ଓଡ଼ିଶାରୁ ଯଦି 75,000 ଯନ୍ତ୍ରାଂଶ ଯାଉଛି, ଅନ୍ୟ ସ୍ଥାନରୁ ମଧ୍ୟ ଆହୁରି କିଛି ଯନ୍ତ୍ରାଂଶ ଆସିଛି, ବହୁତ ଯନ୍ତ୍ରାଂଶ ଆସିଛି। ତେଣୁ ଆମେ ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ଏଥିପାଇଁ ଗର୍ବିତ ହେବା ଦରକାର ଯେ ଓଡ଼ିଶାରୁ ଆମେ ଚନ୍ଦ୍ରଯାନକୁ ଏତେ ବଡ଼ ଜିନିଷ ଯୋଗାଇ ଦେଇପାରିଛେ। ଆଉ ଏଇ ସଫଳତା ମଧ୍ୟ ଆମର ସେଇ ଓଡ଼ିଶାବାସୀ ସମସ୍ତେ ଚାହିଁ ବସିଛନ୍ତି। ବିଭିନ୍ନ ଅନୁଷ୍ଠାନ ମଧ୍ୟ ବର୍ତ୍ତମାନ କାଲି ଯେଉଁ ଯାଉଛି ସେ ଚନ୍ଦ୍ରଯାନ, ତା ପାଇଁ କିଛି କାର୍ଯ୍ୟକ୍ରମ କରୁଛନ୍ତି, କିପରି ସଫଳତା ହାସଲ କରିବ ତା ପାଇଁ ମାନେ ମେସେଜ ମଧ୍ୟ ଦେଉଛନ୍ତି। ତ ନିଶ୍ଚିନ୍ତ ଭାବରେ ସମସ୍ତେ ଉତ୍କଣ୍ଠା ସହିତ, ଆଗ୍ରହର ସହିତ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେତେବେଳେ ଭାରତ ନିଜକୁ ବିଶ୍ୱରେ ପ୍ରତିପାଦିତ କରିପାରିବ।
ବିଲକୁଲ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଶା ତ ଅନେକ ରହିଛି ଏବଂ ସଫଳ ହେଉ, ଇଏ ବଡ଼ ଆଶା ସମସ୍ତଙ୍କର ରହିଛି। କିନ୍ତୁ ଆମେ ଟିକେ ଜାଣିବାକୁ ଚାହିଁବୁ ସାର୍ ଆପଣଙ୍କ ଠାରୁ, ଗଠନକୁ ନେଇ ଆମେ କିଭଳି ଭାବେ ଆଲୋଚନା କରିପାରିବା? ଚନ୍ଦ୍ରୟାନ 2କୁ ନେଇ ବର୍ତ୍ତମାନ ଚନ୍ଦ୍ରୟାନ 3କୁ ନେଇ ସଫଳ ହେବା ପାଇଁ ଆଶା ରଖାଯାଇଛି, ଏ ଦୁଇଟି ଭିତରେ ଫରକ କ'ଣ ରହିଛି, କ'ଣ ସବୁ ପରିବର୍ତ୍ତନ କରାଯାଇଛି ଚନ୍ଦ୍ରୟାନ 3 ପାଇଁ?
ଦେଖନ୍ତୁ, ଯେତେବେଳେ ଚନ୍ଦ୍ରୟାନ 2 ଆମର ପଠାଯାଇଥିଲା, ସେଥିରେ ତା ଦେହରେ ତିନୋଟି ଜିନିଷ ଥିଲା। ଗୋଟେ ଥିଲା ଅର୍ବିଟର, ଆଉ ଗୋଟେ ଥିଲା ଲ୍ୟାଣ୍ଡର, ଆଉ ଗୋଟେ ଥିଲା ରୋଭର। ଅର୍ବିଟରର କାମ ଥିଲା ସେ ଚନ୍ଦ୍ର ଚାରିପଟେ ଘୁରି ବୁଲିବା, ଯେଉଁଟାକି ସଫଳତାର ସହିତ ଏବେ ମଧ୍ୟ ଘୁରି ବୁଲୁଛି। ତେଣୁ ଯେତେବେଳେ ଚନ୍ଦ୍ରୟାନ 3 ପଠାଇବାକୁ ଚିନ୍ତା କରାଗଲା, ସେତେବେଳେ ଅର୍ବିଟରର ଆବଶ୍ୟକତା ପଡ଼ିଲା ନାହିଁ ବା ଦରକାର ନାହିଁ ବୋଲି ବୈଜ୍ଞାନିକମାନେ ଅନୁଭବ କଲେ। ତେଣୁ ଏଥର ଆମେ ଆଉ ଅର୍ବିଟର ପଠାଉନେ, ଏଥର କେବଳ ଗୋଟିଏ ଲ୍ୟାଣ୍ଡର ପଠାଉଛେ ଆଉ ଗୋଟିଏ ରୋଭର ପଠାଉଛେ। ଗତଥର ଯେଉଁ ଲ୍ୟାଣ୍ଡର ଆଉ ରୋଭର ଯାଇଥିଲା, ଠିକ୍ ସେଇଭଳିଆ ଲ୍ୟାଣ୍ଡରଟି ରୋଭରଟେ। କିନ୍ତୁ ଏଥର ଯେଉଁ ଲ୍ୟାଣ୍ଡରକୁ ବହୁତ ଶକ୍ତିଶାଳୀ କରିଦିଆଯାଇଛି, ଉନ୍ନତ ମାନର କରିଦିଆଯାଇଛି, ଷ୍ଟ୍ରଙ୍ଗ କରିଦିଆଯାଇଛି ଫିଜିକାଲି ଆଉ ମେଣ୍ଟାଲି ମଧ୍ୟ। ମୁଁ କହିବି ମେଣ୍ଟାଲି ଅର୍ଥ ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦିଆଯାଇଛି, ତାର ସଫ୍ଟୱେର୍ ଗୁଡ଼ିକ ଅପଗ୍ରେଡ଼ କରିଦିଆଯାଇଛି, ଆଉ ବହୁତ ଗୁଡ଼ିଏ ସେନ୍ସର ଲଗାଇ ଦିଆଯାଇଛି, ଯାହାଫଳରେ କି ସିଏ ନିଜେ ନିଜର ଯେଉଁ ଯଦି କିଛି ଭୁଲ ତ୍ରୁଟି ଆସେ ନିଜେ ସୁଧାରି ଦେବାର ସକ୍ଷମତା ରଖୁଛି। ତେଣୁ ଆମେ କହିପାରିବା ଯେ ଗୋଟେ ସମ୍ପୂର୍ଣ୍ଣ ରୂପେ ମାନସିକ ଆଉ ଶାରୀରିକ ସ୍ତରରେ ଗୋଟେ ଉନ୍ନତ ମାନର ଯନ୍ତ୍ର ଆମେ ପ୍ରେରଣ କରୁଛେ ଏଥର। ଆଉ ସେଥିପାଇଁକା ବୈଜ୍ଞାନିକମାନେ ଦୃଢ଼ ଆଶାବାଦୀ ଯେମିତି ସଫ୍ଟ ଲ୍ୟାଣ୍ଡିଂ କରିପାରିବ। ଆଉ ଗୋଟେ ଉଦାହରଣ ମୁଁ କହିବି, ଗତଥର ଆମର ସେଥିରେ 5ଟି ରକେଟ୍ ଲାଗିଥିଲା, ବୁଷ୍ଟର ରକେଟ୍, ଯେଉଁଟାକି ଓଲଟା ଦିଗରେ ଚନ୍ଦ୍ରଯାନକୁ ନେବାକୁ ଚେଷ୍ଟା କରିବ ସ୍ଲୋ ଡାଉନ୍ କରିବା ପାଇଁ। ସେଥିପାଇଁକା କିଛିଟା ଅସୁବିଧା ହେଇଥିଲା। ସେଥିପାଇଁ ଏଥର 4ଟି ରକେଟ୍ ଲଗାଯାଇଛି ଏବଂ ଓହ୍ଲାଇବା ପାଇଁକା ଗୋଟିଏ ଜାଗାରେ 2ଟି ଇଞ୍ଜିନ୍ ଲଗାଯାଇଛି। ତେଣୁ ଆମ ପାଖରେ ବିକଳ୍ପ ବହୁତ ଅଛି ସେ ଚନ୍ଦ୍ରୟାନ 3ରେ, ଆଉ ଅଧିକ ପରିମାର୍ଜିତ ହୋଇଯାଇଛି ଆଉ ଅଧିକ ସକ୍ଷମ ହୋଇଯାଇଛି ବୋଲି ଆମେ କହିପାରିବା।
ଓକେ, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ, ପୂର୍ବତନ ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ରହିଥିଲେ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଅନେକ ଆଶା ମଧ୍ୟ ରଖାଯାଉଛି। ଆସନ୍ତାକାଲି ସମସ୍ତଙ୍କର ଅପେକ୍ଷା ରହିବ।